ଆଜି ହେଇଗଲା ସାନ ମାର ବାହାର। ସକାଳୁ ସକାଳୁ ଦେଖିଲା ବେଳକୁ ମାଛ ବାଲା ଆସିକି ପହଞ୍ଚିଗଲା। ତାପରେ ମୁଁ ଦାନ୍ତ ଘଷିକି ସକାଳୁ ସକାଳୁ ଜିଲାପି ଖାଇବାକୁ ଲାଗି ପଡିଲି। ତାପରେ ଆସିଗଲା ପଖାଳ ସାଙ୍ଗକୁ ମିକ୍ସଚର ସହିତ ଆଳୁ ଭଜା, ଗାଉଁ ଗାଉଁ କରିକି ଖାଇଦେଲି। ଆଉ ଯାହା କୁହନ୍ତୁ, ଗାଁରେ ପଖାଳ ଖାଇବାର ମଜା ଟିକେ ଅଲଗା ପ୍ରକାର ଥାଏ। ତାପରେ ମୁଁ ଚାଲିଲି ଛାତ ଉପରକୁ, କାହିଁକି ନା ଆମ ଚାଳ କଣା ହେଇକି ପାଣି ପଡୁଥିଲା ଘରେ, ତ ଟିକେ ରିପେୟାରିଂ କରିଦେଲି। ତାପରେ ମାଛ କଟା ଯୋଉଠି ହଉଥିଲା ସେଇଠି ଯାଇକି ପହଞ୍ଚିଗଲି। ଆମ ଘରେ ଖାଇବା ପାଇଁ ମାଛ ତରକାରୀ ରେଡି ହେଇଗଲା। ତାପରେ ଆମ ଘର ଲୋକ ସବୁ ଖାଇବାକୁ ବସିଗଲେ। ଏପଟେ ଆମର ରାତିରେ ଗାଁ ଲୋକ ଖାଇବା ପାଇଁ ତରକାରୀ ସବୁ ରନ୍ଧା ଚାଲିଥିଲା, ଡାଲି ଆଉ ମାଛ ଭଜା ଚାଲିଛି। ଆଉ ଏପଟେ ଆମର ଭିଣେଇ ବାବୁ ଅଦା ଧୋଇବାରେ ଲାଗି ପଡିଲେ। ତାପରେ ସନ୍ଧ୍ୟା ବେଳକୁ ଚାଲିଲା ଭାଗବତ ସଭା। ଆମର ଜାତି ଭାଇ ଆସିକି ଭାଗବତ ବୋଲିବାକୁ ଲାଗିଲେ।
ପୁଣି ବିଚାର ଅଛି ମନେ, ଏ କାମ କରିବି କେଶନେ।
ଭାଗବତ ସଭା ସରିଲା ପରେ ଜଣେ ଜଣେ କରିକି ସମସ୍ତେ ଜାତି ଭାଇ ଖାଇବାକୁ ବସିଗଲେ। ଆଉ ଜାତି ଭାଇ ଖାଇକି ଗଲା ପରେ ଆମର ଗାଁ ଲୋକ ଆସିକି ଖାଇବାକୁ ବସିଗଲେ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।